ଫ୍ରେଣ୍ଡସ୍, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି ଆପଣମାନଙ୍କ ପାଇଁ, ଦଶମ ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, କ'ଣ ସବୁ ପ୍ରୋସିଜର ରହିଛି, ତା ବିଷୟରେ ସମ୍ପୂର୍ଣ୍ଣ ଜଣେଇବି। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣମାନେ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମକୁ ଏମିତି ଉତ୍ସାହ ଲାଗିବ, ଆଗ୍ରହ ଲାଗିବ ଆପଣଙ୍କୁ ଏମିତି ନୂଆ ନୂଆ ଅପଡେଟ୍ ଦେବା ପାଇଁ। ଯେଉଁମାନେ ଅଷ୍ଟମ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି ଏବଂ ଆଇଟିଆଇ ପାସ୍ କରିଛନ୍ତି, ସେଇମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି, ନୂଆ ଜବ୍ ରହିଛି। ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେ ଲିଙ୍କ୍କୁ ଯାଇକି ଆପଣମାନେ କ୍ଲିକ୍ କଲେ ଆପଣମାନେ ସେ ଭିଡ଼ିଓ ପାଇପାରିବେ। ତ ପୁରା ଫୁଲ୍ ଡିଟେଲ୍ସ ଜାଣନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କୌଣସି ଦେୟ ଦେବାକୁ ପଡ଼ିବନି, ମାଗଣାରେ ଆପଣମାନେ ଆବେଦନ କରିବେ। ପ୍ରଥମେ ମୁଁ ନୋଟିଫିକେସନକୁ ଦେଖେଇବି। ନୋଟିଫିକେସନକୁ ପ୍ରଥମେ ଦେଖିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, କେଏମ୍ସିରେ ଆପଣଙ୍କ ନିଯୁକ୍ତି ସୁଯୋଗ ରହିଛି। ଏଠି ଆପଣମାନଙ୍କୁ କେବଳ ଇମେଲ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଇମେଲ୍ ମାଧ୍ୟମରେ କେମିତି ଆବେଦନ କରିବେ। job.kmc2019@gmail.comରେ ଆପଣମାନେ ଆବେଦନ କରିବେ ଏବଂ ଆବେଦନ ଶେଷ ତାରିଖ କେବେ? 11/4/2019 ରହିଛି ଶେଷ ତାରିଖ, 5ଟା PM ପୂର୍ବରୁ। ଦେଖନ୍ତୁ, ଆପଣମାନଙ୍କୁ ଏଠି କିଛି ରିଟିନ୍ ଏକ୍ଜାମ୍ କରାଯିବ। ରିଟିନ୍ ଏକ୍ଜାମ୍ ଯେଉଁ ରହିଛି, ତାର ରହିଛି ସମୟସୀମା ରହିଛି 2ଟା PMରେ ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯିବ ସଟରଡେରେ 14/4/2019ରେ। ଏବଂ ଆପଣମାନଙ୍କର ଯେଉଁ କଲେଜର ୱେବସାଇଟ୍ରେ ଆପଣଙ୍କ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କର ନେମ୍ ବାହାରିଯିବ, ସେ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଆପଣମାନଙ୍କ ପୋଷ୍ଟ ସବୁ କ'ଣ ଅଛି। ଦେଖନ୍ତୁ, 1 ନମ୍ବର ଦେଖିବା, MTS lab attendant department of ଫିଜିକ୍ସରେ ଆପଣଙ୍କର ରହିଛି ନିଯୁକ୍ତି ରହିଛି, 6ଟି ପଦବୀ ଏଠି ଖାଲି ଅଛି। ଏବଂ ଆପଣଙ୍କର ସେକେଣ୍ଡ ଟାଇପ୍ର ସେଇଟା ରହିଛି MTS ଲ୍ୟାବ୍ରେ ରହିଛି, ଆପଣଙ୍କ କେମିଷ୍ଟ୍ରି ରହିଛି, 8ଟି ପୋଷ୍ଟ ରହିଛି। ଏବଂ ଥାର୍ଡ଼ରେ ଦେଖିବା MTS lab attendant department of botany ରହିଛି, 7ଟି ପୋଷ୍ଟ ରହିଛି। ଏବଂ ଚାରିରେ ଦେଖିବା ଆପଣଙ୍କ ଜୁଲୋଜିରେ ରହିଛି, ସେଠି 4ଟି ପୋଷ୍ଟ ଖାଲି ଅଛି। ଟୋଟାଲ ଉପରେ ଆପଣଙ୍କର 25ଟି ପୋଷ୍ଟ ଖାଲି ଅଛି। ଏଠି କେବଳ ଦଶମ ପାସ୍ ପିଲାମାନଙ୍କ ପାଇଁ ରହିଛି ନିଯୁକ୍ତି। ଦେଖନ୍ତୁ, ଏଠି ଏସେନ୍ସିଆଲ କ୍ୱାଲିଫିକେସନ୍ କଥା କହିବା, ମାଟ୍ରିକୁଲେସନ୍ ଆପଣମାନେ ପାସ୍ କରିଥିବା ଦରକାର। ଏଠି ଲେଖାଯାଇଛି, ଆପଣମାନେ ପୁରା ମେନସନ୍ ଦେଖିପାରୁଥିବେ। ଏବଂ ଆପଣଙ୍କ ଏଜ୍ ଲିମିଟ୍ ରହିଛି 27 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର। ଏବଂ ଆପଣମାନେ ଯେଉଁ ଯିବେ ଇଣ୍ଟରଭ୍ୟୁ ଯେଉଁ ଆପଣମାନେ କରାଯିବ, ଆପଣମାନେ ID proof କ'ଣ ନେଇକି ଯିବେ ନା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର ID card କିମ୍ବା ଆଧାର କାର୍ଡ଼ ଆପଣ ନେଇକି ଯିବେ। ଏବଂ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର ସବୁ ସେଇଠି ରହିବ। ଏବଂ ଆପଣଙ୍କର ଏ ଫର୍ମଟାକୁ ଆପଣମାନେ ଫିଲ୍ଅପ୍ କରିବେ। ଏ ଫର୍ମଟାକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ କ'ଣ କରିବେ, ଏଇ ମେଲ୍ ଆଇଡ଼ିରେ ଆପଣଙ୍କର ଯେଉଁ ଏ ଫର୍ମଟା ପୁରା ଫିଲ୍ଅପ୍ କରିବେ, ଏଟାକୁ ପ୍ରିଣ୍ଟ ଆଉଟ୍ କରିବେ, ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ଏଇ ମେଲ୍ ଆଇଡ଼ିରେ ଆପଣମାନେ କ'ଣ କରିବେ, ସେଣ୍ଡ କରିଦେବେ। ଏ ଯେଉଁ ମେଲ୍ ଆଇଡ଼ି ଅଛି job.kmc2019@gmail.comରେ ଆପଣ ସେଣ୍ଡ କରିବେ। 11/4/2019 ରହିଛି ଲାଷ୍ଟ ଡେଟ୍, 5ଟା PM ପୂର୍ବରୁ ସେଣ୍ଡ କରିଦିଅନ୍ତୁ। ଯାହା ବି ଡାଉଟ୍ ରହୁଛି ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି।